ବଣାଇର ଅନିଲ ମୁଣ୍ଡା ହତ୍ୟା ଘଟଣାର ପର୍ଦ୍ଦାଫାଶ। ଅନିଲଙ୍କ ସ୍ତ୍ରୀ, ତାର ପ୍ରେମିକ ଏବଂ ଦୁଇ ସୁପାରୀ କିଲର ଗିରଫ। ଏକ ସାମ୍ବାଦିକ ସମ୍ମିଳନୀରେ ବଣାଇ ଏସ୍ଡିପିଓ ଏନେଇ ସୂଚନା ଦେଇଛନ୍ତି। ଏ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗତ 19 ତାରିଖରେ ବଣାଇ କଲେଜ ନିକଟରେ ରହୁଥିବା ଅନିଲ ମୁଣ୍ଡାଙ୍କୁ ଗଳା କାଟି ପଥର ଛେଚି ହତ୍ୟା କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ କରି ଅନିଲଙ୍କ ସ୍ତ୍ରୀ ସୀମା ମୁଣ୍ଡାଙ୍କୁ ପଚରାଉଚରା କରିଥିଲା। ଶେଷରେ ସେ ସବୁ ସତ ମାନିଥିଲେ। ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମୁଁ ନାମଜାନକୁ କହିଲି, ସେ ମାମୁଁ ପୁଅ, ତାକୁ କହିଲି ମାରିବାକୁ। ମୁଁ ତାକୁ ମାରିବାକୁ କହିଥିଲି, ସେ ପଇସା କଥା ପରେ କହିଥିଲେ। ତାପରେ ସେ ବି ମାରି ନାହାନ୍ତି, ସେ ଅନ୍ୟ ଦୁଇ ଜଣ ଲୋକଙ୍କୁ ଠିକ୍ କରିଥିଲେ।
ସେ କହିଲା, ମୁଁ ଆଉ ରହିପାରୁନି ଘରେ, ମୋତେ ଦିନ ରାତି ବାଡ଼ଉଛି, କବାଟ ବନ୍ଦ କରିକିରି ବାଡ଼ଉଛି। ସେ ଜୁଆଡ଼ିଟା ରାତିରେ ରାତି 12ଟା 1 ବେଳେ ଆସୁଛି, କବାଟ ଖୋଲିବାର ଲେଟ୍ ହେଲେ ବି ପିଟୁଛି ମୋତେ। ଏସବୁ କହିଲା ପରେ ଆଉ ମୁଁ କିଛି ସମ୍ଭାଳି ପାରିଲିନି। ଆଉ ସେ ମାରିଦେଲେ ହିଁ ମୋତେ ଆତ୍ମା ଶାନ୍ତି ମିଳିବ, ମୋ ପାଇଁ ଏତିକି କିଛି କାମ କରିବନି, ଏମିତି କହିଲା ପରେ ମୁଁ ଏଇ ଦୁଇ ଜଣ ଭାଇଙ୍କୁ ମୁଁ କଣ୍ଟାକ୍ଟ କଲି।
ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସୀମା ମୁଣ୍ଡା, ସେ ତାଙ୍କ ସ୍ତ୍ରୀ, ଆଉ ତାଙ୍କର ସୀମା ମୁଣ୍ଡାଙ୍କର ପ୍ରଥମ ଲଭର ଯିଏ ଥିଲେ ନାମଜାଦ ବୁଡ୍, ଆଉ ଦୁଇ ଜଣ ହେଲେ ସୁପାରୀ କିଲର ଯିଏ ହେଲେ ଇନ୍ଦିରା ଆବାସ କଲୋନୀ ମାଣ୍ଡିଆକୁଦରର ସୁରଜ ନାୟକ ଆଉ ଗଣେଶ। ତାଙ୍କର ସିଏ ଲକ୍ଷେ ଟଙ୍କା ଡିମାଣ୍ଡ କରିଥିଲେ। ଲକ୍ଷେ ଟଙ୍କାରୁ ପ୍ରଥମ ପେଜରେ 15 ତାରିଖ ଦିନ 4000 ଟଙ୍କା ଦିଆଯାଇଥିଲା ଏବଂ 18 ତାରିଖ ଦିନ ଯେଉଁଦିନ ଘଟଣା ହେଲା ସେଦିନ ବି 2500 ଟଙ୍କା ଦିଆଯାଇଛି। ଟୋଟାଲ 6500 ଟଙ୍କା ନମଜାନ ବୁଡ୍ ସୁରଜ ନାୟକକୁ ପେମେଣ୍ଟ କରିଛନ୍ତି।